Hello guys, welcome back to Vlog channel. ଆଉ ଏକ ନ୍ୟୁ ବ୍ଲଗ୍। କେମିତି ସବୁ? I ସବୁ ଭଲରେ ଥିବେ। ଆଉ ଆଜି ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ ହେଉଛି। ଆଉ ପ୍ଲାନିଂ କରିଥିଲୁ ଗଣେଶ ପୂଜାକୁ ପୁରା ଭୁବନେଶ୍ୱର ବୁଲେଇକି ଦେଖେଇବୁ ବୋଲି, ମାନେ କୋଉଠି କୋଉଠି ପୂଜା ହେଉଛି, ମାନେ କେମିତି ସଜେଇଛନ୍ତି ବୋଲି। ବଟ୍ ସେଇଦିନ ସବୁ ପାଣି ଫାଟିଗଲା, ବର୍ଷା ଆସିକି ଧୋଇ ନେଇଗଲା ସବୁ। ମାନେ ପ୍ଲାନିଂ କରିଥିଲୁ ସବୁ ବୁଲିବୁ ବୋଲି, ବଟ୍ ଠିକ୍ ଟାଇମ୍ରେ ବାହାରିଲା ବେଳକୁ ସନ୍ଧ୍ୟା ଟାଇମ୍ରେ, କାହିଁକି ଦିନରେ ମୁଁ ଭାବିଲି ବୁଲିବି ବୋଲି, ମାନେ ଦିନରେ ବି ବର୍ଷା ହେଉଥିଲା। ବଟ୍ ଦିନରେ ମୁଁ ହେଲେ ମେଢ଼ ଗୁଡ଼ା ଯେଉଁ ସଜେଇଥିବେ ଭଲ ଆସିବନି, ପୁରା ଲାଇଟିଂ ଗୁଡ଼ା ସନ୍ଧ୍ୟାବେଳେ ଟିକେ ଭଲ ଆସିବ। ସେଥିପାଇଁ ସନ୍ଧ୍ୟାବେଳେ ବୁଲିବୁ ବୋଲି ଭାବିଥିଲୁ। ସନ୍ଧ୍ୟାବେଳେ ତ ବର୍ଷା ହେଲା କଣ୍ଟିନ୍ୟୁ, ଏଇ ବର୍ଷାରେ କେଉଁଠି ବୁଲିବୁ? ସେଥିପାଇଁ ଏବେ ଗଣେଶ ପୂଜା ସରିବାର 2 ଦିନ ହେଇଗଲାଣି। ଆଉ ଚାଲ, ଏବେ ଟିକେ ଯାଉଛୁ ଏଇ ପାଖାପାଖି କେଉଁଠି ସବୁ ମେଢ଼ ଗୁଡ଼ାକ ଅଛି ଗଣେଶଙ୍କର, ସେଇ ଗଣେଶଙ୍କ ମୂର୍ତ୍ତି ମାନେ ଯୋଉଠି ଯଦି ଦେଖା ହେଇନଥିଲା ଗଣେଶ ଦର୍ଶନ ହେଇଯିବ। ଇଆଡ଼େ ବି ମେଢ଼ ଯେଉଁ ସଜେଇଛନ୍ତି ବି ଦର୍ଶନ ଦେଖା ହେଇଯିବ ସବୁ। ଚାଲ ଏବେ ଯିବା, ଏ ପାଖାପାଖି କେତେଟା ଜାଗାରେ ପୂଜା ହେଉଛି ସେ ଟିକେ ବୁଲିକି ଦେଖିଦେବା। ଆଉ ଦେଖନ୍ତୁ, ଇଏ ପୁରା ରେଡ଼ି, ସାର୍ ପୁରା ରେଡ଼ି ହେଇଛନ୍ତି। ଆଉ ଚାଲ ଯାଇକି ଦେଖା ହବା କୋଉଠି, ଏ ପାଖ ଆମର ଏଇ ଶାସ୍ତ୍ରୀନଗର ପାଖରେ କୋଉଠି ହେଉଛି ପୁରା ଦେଖିବା, ତାପରେ ବୁଲି ବୁଲି ଆସିବା। ଚାଲ। ଦେଖନ୍ତୁ, ଏବେ ଆମେ ରୁମ୍ରୁ ବାହାରିଲୁ। ରୁମ୍ରୁ ବାହାରିକି ଫାଷ୍ଟ ଆସିଥିଲୁ ମାନେ ବିଡିଓ ନିକୋ ପାର୍କ ରୋଡ଼ରେ ଥିବା ମାନେ ଏଇ ଯେଉଁ ଓଲ୍ଡ ଏଜ୍ କଲୋନୀ, ଏଇଠି ନା କରୁଥିଲେ ପୂଜା। ଏଇଠି ନା ଏବେ ଦେଖନ୍ତୁ, ଏଇଠି ଦେଖାଇକି ଯାଉଛୁ ସେପଟକୁ।
କହ କହ, କହ ନା ନା, କହ ନା ନା, କହ ନା ନା। ର ର ର, ସେ ବୁଦ୍ଧ ପାଖ ଯୋଉ ଠିଆ ହେଇଥିଲୁ, କଣ ଲାଗିଲା ତୋତେ? କଣ ଲାଗିଲା ସେଇଠି ଯୋଉ ଫଟୋ ଉଠଉଥିଲୁ ଠିଆ ହେଇକି? କଣ ଲାଗିଲା ରେ? ଆଖି ଖୋଲିଦବ।
ମୁଁ ଜାଣିଦେଲି।